ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପଢିବା ଗୋଟେ ସମୀକରଣକୁ, ଦିଟା ସମୀକରଣକୁ ଦେଖିକି ଆମେ କେମିତି ଜାଣିବା ଏହାର ଅନନ୍ୟ ସମାଧାନ ରହିବ କି ଅସଂଖ୍ୟ ସମାଧାନ ରହିବ କି ସମାଧାନ ରହିବନି, ସେ ଟ୍ରିକଟା ଆଜି ଆମେ ପଢିବା। ସପୋଜ ଦିଟା ସମୀକରଣ ଅଛି a1x plus b1y plus c1 is equal to 0, ଆଉ ଗୋଟେ ଅଛି a2x plus b2y plus c2 is equal to 0। ଯେଉଁମାନେ lecture 1 and lecture 2 ଦେଖିନାହାନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରି କହିବି ଯେ lecture 1 and lecture 2 ଦେଖିକି ହିଁ ଲେକ୍ଚର 3 ଦେଖିବେ, କାହିଁକି ନା lecture 1 and lecture 2 ଯଦି ନ ଦେଖିବେ ତାହେଲେ ଲେକ୍ଚର 3 ଟିକେ ବୁଝିବା ପାଇଁ କମ୍ପ୍ଲିକେଟେଡ ହବ। ସୋ ଭଲ ହବ କି ତମେ ଲେକ୍ଚର 1 ଆଉ ଲେକ୍ଚର 2 ଦେଖିକି ଲେକ୍ଚର 3 ଦେଖ। ତ ଫ୍ରେଣ୍ଡସ୍, ଏଟା ହେଲା L1 and ଏଟା ହେଲା L2, ମାନେ ଏଟା ହଉଛି ଲାଇନ ନମ୍ବର 1, ଏଟା ହଉଛି ଲାଇନ ନମ୍ବର 2। ଯଦି ପ୍ରଥମ କେସ୍ କଣ, ଯଦି a1 by a2 is equal to b1 by b2 is not equal to b1 by b2 ହୁଏ, ତାହେଲେ L1 ଓ L2 ପରସ୍ପର ଛେଦି। ତାମାନେ କଣ ନା L1 ଓ L2 ର ଗୋଟିଏ ଛେଦବିନ୍ଦୁ ରହିବ। ପରସ୍ପର ଛେଦି ମାନେ ଗୋଟିଏ ଛେଦବିନ୍ଦୁ ରହିବ, ମାନେ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ସମ୍ଭବ। ଓକେ, ତାର ଅନ୍ୟ ନାମ ବି ଅଛି ଗୋଟେ, କଣ ତାକୁ କୁହାଯାଏ ନା ସଙ୍ଗତ ଓ ସ୍ୱତନ୍ତ୍ର। ତ ସେକେଣ୍ଡ କେସ୍ ଆସୁଛି କଣ ନା ଯଦି a1 by a2 is equal to b1 by b2 is equal to c1 by c2 ହୁଏ, ତେବେ କଣ ହବ ନା L1 ଓ L2 ଏକ ଓ ଅଭିନ୍ନ, ମାନେ L1 ଯାହା L2 ସେଇଆ। ଓକେ, ତାମାନେ ଏଠି ଯଦି L1 ଯାହା ହେଲା L2 ସେଇଆ ହେଲା, ତାମାନେ ତାଙ୍କର କମନ ପଏଣ୍ଟ ଯୋଉ ଛେଦବିନ୍ଦୁ ଗୁଡାକ, ସବୁ ପଏଣ୍ଟ ଗୁଡା ତ ଛେଦବିନ୍ଦୁ ହେଇଗଲା, ତାହେଲେ ସବୁ ପଏଣ୍ଟ ଗୁଡା କମନ ପଏଣ୍ଟ ହେଇଗଲା, ବୁଝିପାରୁଛ ନା? ତ ଏଠି କଣ ହବ ନା ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ। ତ ଆକୁ ବି ଅନ୍ୟ ନାଁ ବି ଅଛି ଆର, କଣ ନା ସଙ୍ଗତ ଓ ନିର୍ଭରଶୀଳ। ଓକେ, ତାପରେ କେସ୍ 3, ଯଦି a1 by a2 is equal to b1 by b2 not equal to c1 by c2 ହୁଏ, ତେବେ କଣ ନା L1 ଓ L2 ପରସ୍ପର ସମାନ୍ତର। ଓକେ, L1 ଓ L2 ପରସ୍ପର ସମାନ୍ତର ହେବେ। ତାମାନେ ଯଦି ସମାନ୍ତର ହେଲେ ତାହେଲେ ତାଙ୍କର ଛେଦବିନ୍ଦୁ ରହିବନି। ଛେଦବିନ୍ଦୁ ରହିଲାନି ମାନେ ତାଙ୍କର x ଆଉ y କୋଅର୍ଡିନେଟ ଆମେ ପାଇଲେନି। ଛେଦବିନ୍ଦୁ ମାନେ ଗୋଟେ ପଏଣ୍ଟ ଆଗରେ ଆସିବ ନା, ତ x ପାଇଲେନି, y ବି ପାଇଲେନି, ତାମାନେ କଣ ସମାଧାନ ଅସମ୍ଭବ। ଏଠି କଣ ହବ ନା ସମାଧାନ ଅସମ୍ଭବ। ଓକେ, ଆର ବି ଅନ୍ୟ ନାଁ ଅଛି ଗୋଟେ, କଣ ନା ଅସଙ୍ଗତ, ଅସଙ୍ଗତ। ତ କ୍ଲିୟର ପିଲାମାନେ? ତ ଏବେ ମୁଁ ଟିକେ ରିକଲ କରିଦଉଛି ଆଉ ଥରେ। ଯଦି ଦିଟା ସମୀକରଣ ଅଛି a1x b1y plus c1 is equal to 0 and a2x b2y and c2 is equal to 0, ଯଦି a1 by a2 not equal to b1 by b2 ହୁଏ, ତାହେଲେ L1 ଓ L2 ପରସ୍ପର ଛେଦି। ସେମିତିକି ଏକ୍ଜାମ୍ପଲ ସପୋଜ, ଏଟାକୁ ମୁଁ ଲିଭେଇ ଦେଇକି ରିକଲ କରୁଛି ଟିକେ। ଯୋଉମାନେ ନୋଟ କରିନାହ ଭିଡିଓ ପଛକୁ ଯାଇକି ପଜ କରିକି ନୋଟ କରିନିଅ। ତ ପ୍ରଥମ କେସରେ କଣ ହଉଥିଲା, ଯଦି ଏଟା ହଉଛି L1 is equal to କେତେ ନା a1x plus b1y plus c1 is equal to 0, ଆଉ L2 ହଉଥିଲା କେତେ ନା a2x plus b2y plus c2 is equal to 0। ତ ପ୍ରଥମ କେସ୍, କେସ୍ ନମ୍ବର 1 କଣ ହଉଥିଲା, ଯଦି a1 by a2 not equal to b1 by b2 ହୁଏ, not equal to, ତେବେ କଣ ନା ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ ସମ୍ଭବ ହଉଥିଲା, ସମାଧାନ ସମ୍ଭବ। ଯେମିତି କି ଧର ଏକ୍ଜାମ୍ପଲ ମୁଁ ଧର ନେବି 2x minus 3y plus 6 is equal to 0 ଗୋଟେ, ଆଉ ଗୋଟେ 3x minus 2y plus 4 is equal to 0। ଦେଖ, ଏଠି a1 by a2 equal କେତେ ନା 2 by 3, b1 by b2 is equal to କେତେ ନା minus 3 divided by minus 2 is equal to 3 by 2। ତ a1 by a2 does not equal to କେତେ? B1 by b2 ହେଲା। 2 by 3 ଟା 3 by 2 ସହିତ ସମାନ ନୁହଁ। ତ ଏଠି ଅନନ୍ୟ ସମାଧାନ ରହିବ। ଯଦି ଜ୍ୟାମିତିକ ଭାଷାରେ କହିବା, ତ L1 ଓ L2 ରେଖା, ମାନେ ସରଳ ରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ ଜ୍ୟାମିତିକ ଭାଷାରେ। କିନ୍ତୁ ବୀଜଗାଣିତିକ ଭାଷାରେ ଗୋଟିଏ ସମାଧାନ ରହିବ, ଅନନ୍ୟ ବା ଗୋଟିଏ ସମାଧାନ ରହିବ, ଅନନ୍ୟ ବା ଗୋଟିଏ। ଓକେ, ତାମାନେ କଣ? X ର ଗୋଟିଏ ଭ୍ୟାଲୁ ପାଇବା, y ର ବି ଗୋଟିଏ ଭ୍ୟାଲୁ ପାଇବା ସମାଧାନ କଲେ। କ୍ଲିୟର? ସମାଧାନ କରିବା ମାନେ ତ ଅଜ୍ଞାତ ରାଶି ବାହାର କରିବା ନା। କ୍ଲିୟର? ତାପରେ ଏବେ ଦେଖିବା ସେକେଣ୍ଡ କେସ୍ ର ଗୋଟେ ଏକ୍ସାମ୍ପଲ। ସେକେଣ୍ଡ କେସ୍ କଣ ନା a1 by a2 is equal to b1 by b2 is equal to c1 by c2। Okay, suppose example, ଏଠି କଣ ରହିବ ନା ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ବା ତାର ଅନ୍ୟ ନାଁ ସେଟା ଯାହା ହେଲା ସଙ୍ଗତ ଓ ସ୍ୱତନ୍ତ୍ର ସେଟା ଥିଲା। ଏଟା ହବ କଣ ନା ସଙ୍ଗତ ଓ ନିର୍ଭରଶୀଳ, ବା ଏଠି କହିପାରିବା L1 ଓ L2 ଏକ ଭିନ୍ନ, ମାନେ L1 ଯାହା L2 ସେୟା। କ୍ଲିୟର? ଦେଖ example, suppose x minus y plus 2 is equal to 0, ଆଉ ଗୋଟେ ନେବି 2x minus 2y plus 4 is equal to 0। ଦେଖ, ଏଠି a1 by a2 is equal to କେତେ ନା 1 by 2, b1 by b2 is equal to କେତେ ନା minus 1 by minus 2 is equal to ସେଇ 1 by 2। ଆଉ ଗୋଟେ ହଉଛି c1 by c2 is equal to କେତେ ନା 2 by 4 is equal to 1 by 2। ଦେଖ, ଏଠି a1 by a2 is equal to b1 by b2 is equal to c1 by c2 ହେଲା ନା? ତ a1 by a2 ଯାହା ହେଲା, b1 by b2 ସେୟା ହେଲା, c1 by c2 ବି ମଧ୍ୟ ସେୟା ହେଲା। ତ ଏଠି ଅସଂଖ୍ୟ ସମାଧାନ ସମ୍ଭବ। ଯଦି ଏଟା ହଉଛି ଗୋଟେ ଟ୍ରିକ୍, ଆର କିଛି ପ୍ରୁଫ ନାହିଁ, ଏଟା ହଉଛି ଗୋଟେ ଟ୍ରିକ୍। ତା ମନେ ରଖିବେ, ସମୀକରଣଟାକୁ ଦେଖିକି ଆମେ ଜାଣିପାରିବା ଶୀଘ୍ର, ମାନେ ବହୁତ ଶୀଘ୍ର ଜାଣିପାରିବା ଯେ ସମୀକରଣଟା ଦେଖି ସଲ୍ଭ ନ କରିକି, ମାନେ ସମାଧାନ ନ କରିକି ଆମେ ଜାଣିପାରିବା ଆର ଗୋଟିଏ ସମାଧାନ ରହିବ କି ଅସଂଖ୍ୟ ସମାଧାନ ରହିବ କି ସମାଧାନ ରହିବ ନାହିଁ। ଗୋଟେ ଟ୍ରିକ୍ ଏଟା। ତ ଯଦି ବି ତମେ ଚାହୁଁଛ ଆର ପ୍ରୁଭ କରିବ କେମିତି, କାହିଁକି ଗୋଟେ ସମାଧାନ ରହିଲା, ତମେ ଏଟାକୁ ନେଇ ପ୍ରୁଭ କରିପାରିବ। ଲେଖଚିତ୍ର ମାଧ୍ୟମରେ ପ୍ରୁଭ କଲେ ରହିବ ଅସଂଖ୍ୟ ସମାଧାନ, ମାନେ L1 ଯାହା ହବ L2 ସେୟା ହବ। ଯଦି ବୀଜଗାଣିତିକ ମାଧ୍ୟମରେ, ତ ଆମ ମୁଁ କ୍ଲାସରେ କୁହା ହେଇନି, ମାନେ ଏଇ ଚ୍ୟାନେଲରେ ମାନେ ଭିଡିଓ ଅପଲୋଡ ହେଇନି ବୀଜଗାଣିତିକ ସମୀକରଣ କେମିତି ସଲ୍ଭ କରେ। ତ ବୀଜଗାଣିତିକ ମାଧ୍ୟମରେ କେମିତି ସଲ୍ଭ କରାଯାଏ, ସେଟା ଯେତେବେଳେ ଅପଲୋଡ ହେଇସାରିବ, ଆକୁ ମଧ୍ୟ ବୀଜଗାଣିତିକ ମାଧ୍ୟମରେ ଟେଷ୍ଟ କରିକି ଜାଣିପାରିବ। ତ ଏଇଟା ହଉଛି ଗୋଟେ ଟ୍ରିକ୍। କ୍ଲିୟର? ତାପରେ ଏବେ ଦେଖିବା ଥାର୍ଡ କେସ୍ ର ଗୋଟେ ଏକ୍ସାମ୍ପଲ ଦେଖିବା। ଯଦି ଥାର୍ଡ କେସ୍ ରେ କଣ ହଉଥିଲା ନା a1 by a2 is equal to b1 by ହଉଥିଲା, କିନ୍ତୁ c1 by c2 ହଉନଥିଲା। ଏକ୍ସାମ୍ପଲ ଗୋଟେ ନବା। ଏଠି କଣ ହଉଥିଲା? ଏଇ କେସ୍ ରେ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଓକେ, ସମାଧାନ ଅସମ୍ଭବ ମାନେ କଣ ଏଠି ନା ଅସଙ୍ଗତ, ତା ଅନ୍ୟ ନା ଅସଙ୍ଗତ ମାନେ L1 ଓ L2 ପରସ୍ପର ସମାନ୍ତର, ଛେଦବିନ୍ଦୁ ରହିବ ନାହିଁ। ଛେଦବିନ୍ଦୁ ରହିବ ନାହିଁ ତ ସମାଧାନ ଅସମ୍ଭବ। ଦେଖ, ଏକ୍ସାମ୍ପଲ ଦେଖିବା, x minus y plus 3 is equal to 0, ଆଉ ନେବି 2x minus 2y plus 5 is equal to 0। ଦେଖ, ଏଠି a1 by a2 କେତେ is equal to 1 by 2, b1 by b2 କେତେ minus 1 divided by minus 2 is equal to ସେଇ 1 by 2, c1 by c2 is equal to କେତେ ନା 3 by 5। ଦେଖ, ଏଠି ଲକ୍ଷ୍ୟ କର, a1 by a2 is equal to, sorry, is equal to କେତେ? B1 by b2 ହେଲା, but not equal to c1 by c2 ହେଲା। ତ ଏଇ କଣ୍ଡିସନ ହେଲା। ତ ଏଇ କଣ୍ଡିସନ ହେଲା ମାନେ ଆମେ ଇକ୍ୱେସନ ଦିଟା ଜାଣି ଦେଇକି ଏଇ କଣ୍ଡିସନ ଯଦି ହେଇଗଲା, ତାହେଲେ ଜାଣିପାରିବା ଯେ ଏଟା ଅସଙ୍ଗତ ହବ, ମାନେ ସମାଧାନ ରହିବ ନାହିଁ। L1 ଓ L2, ଜ୍ୟାମିତିକ ଭାଷାରେ L1 ଓ L2 ପରସ୍ପର ସମାନ୍ତର ହେଇଯିବ। କ୍ଲିୟର? ତ ଭିଡିଓକୁ ଶେଷ କରିବା ପୂର୍ବରୁ ମୁଁ ଆଉ ଗୋଟେ ଟ୍ରିକ୍ ତମକୁ କହିବି, ଯୋଉଟା ହଉଛି ଯେ ପ୍ରିଭିୟସ୍ ଭିଡିଓରେ ଆମେ ପଢିଥିଲେ କ'ଣ ପ୍ରିଭିୟସ୍ କ୍ଲାସରେ କି ଲେଖଚିତ୍ର ମାଧ୍ୟମରେ କେମିତି ସଲ୍ଭ କରାଯାଏ। ତ ତାର ଗୋଟେ ଟ୍ରିକଟେ କହୁଛି। Suppose ax plus by plus c is equal to 0 କୁ ଯଦି ଆମେ x by a plus y by b is equal to 1 form ପ୍ରକାଶ କରିଦଉଛନ୍ତି, ତେବେ ତାର x କୋଅର୍ଡିନେଟଟା ହବ କେତେ ନା x ର ଛେଦାଙ୍କ ହବ a, 0 and y ର ଛେଦାଙ୍କ ହବ b, 0, sorry, 0, b। ଏଟା ଟ୍ରିକ୍, ଓକେ। ଯଦି ax plus by plus c is equal to 0, ଆମେ କଣ କରୁଥିଲେ ନା y ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରୁଥିଲେ, ଦିଟା ପଏଣ୍ଟ ନିଜ ମନରୁ ନଉଥିଲେ, ଆର୍ବିଟ୍ରାରୀ ପଏଣ୍ଟ x ଜାଗାରେ ନଉଥିଲେ, y ଜାଗାରେ ପାଉଥିଲେ। ତ ସେଟା ନ କରିକି ଯଦି ଏଇଭଳିଆ କଣ୍ଡିସନ, ଯଦି x by a plus y by b is equal to 1 ଫର୍ମରେ ପକେଇ ଦଉଛନ୍ତି, ତାହେଲେ ପଏଣ୍ଟ ଅଟୋମେଟିକ ମିଳିଯିବ। ଏଠି ଗୋଟେ ପଏଣ୍ଟ ମିଳିଗଲା a, 0 and ଗୋଟେ ପଏଣ୍ଟ ମିଳିଲା 0, b। ତ a, 0 ମାନେ ଜାଣିପାରୁଛୁ ଏଟା x Axis ଛେଦ କରିଥିବ, ଆଉ 0, b ମାନେ ଜାଣିପାରୁଛୁ ସେଟା y Axis ଛେଦ କରୁଥିବ। ଏଟା ହେଇଗଲା। ତ ଏଇ ଲାଇନ ର ଏଟା ହେଇଗଲା ଗୋଟେ, ସପୋଜ ଏଟା ହେଇଯିବ a, 0, ଏଠି ହେଇଯିବ କେତେ? 0, b। ଲାଇନଟା ହେଇଗଲା ଏଇଭଳିଆ। ତ ଆଉ ଗୋଟେ ଏକ୍ଜାମ୍ପଲ ନେବା। ତ ଏଟା ଏକ୍ଜାମ୍ପଲ ନେଇକି ଟ୍ରିକଟା ଭଲସେ ବୁଝିପାରିବ। ଏକ୍ଜାମ୍ପଲ ହଉଛି ସପୋଜ ଧର 2x plus 3y is equal to 6 ଗୋଟେ ଲାଇନ, ଆଉ ଗୋଟେ ହଉଛି 4x minus 3y is equal to 12। ତ ଆର ପଏଣ୍ଟ ପାଇବା କେମିତି କରୁଥିଲେ ନା y ର ଭ୍ୟାଲୁ ବାହାର କରୁଥିଲେ, ସେଟା ଆମେ କରିବାନି, ଟ୍ରିକ୍ ମାଧ୍ୟମରେ ଯିବା। କେମିତି ନା 2x plus 3y divided by 6 is equal to 6 by 6 କରିଦିଅ, ସବୁଥିରେ 6 ଟା ହରିଦେଲି। କ୍ଲିୟର? ଏବେ କେତେ ହେଇଯିବ ନା x by 3 plus y by 2 is equal to 1। ତ ଏଇଠି ଆମର x ର ଛେଦାଙ୍କ ହେଇଗଲା, ମାନେ ପଏଣ୍ଟ 1 ଟା ପାଇଗଲେ ଆମେ କଣ ନା x Axis ର ଛେଦାଙ୍କ ପଏଣ୍ଟ 1 ରଖିଲେ x ଛେଦାଙ୍କ, x ଛେଦାଂଶ, ଓକେ। X ଛେଦାଂଶ କେତେ ହେଇଗଲା? 3, 0। ଆଉ y Axis ର ଛେଦାଂଶ ହେଇଗଲା 0, 2। ତ ଏଠି ମାନେ ମିଳିଗଲା ଦିଟା ପଏଣ୍ଟ। ତ ଏଇ ଦିଟା ପଏଣ୍ଟକୁ ମୁଁ P1 ଆଉ P2 ଆଗରେ ଲେଖିଦେଉଛି। P1 ହେଇଗଲା କେତେ? 3, 0। P2 is equal ହେଇଗଲା 0, 2। ତାପରେ ସେକେଣ୍ଡ ଲାଇନ ପାଇଁ ବାହାର କରିବା। ସେକେଣ୍ଡ ଲାଇନ କଣ ଦେଇଛି ନା 4x minus 3y is equal to 12। ତ କେତେ ହେଇଯିବ? 4x minus 3y divided by 12 is equal to 12 by 12 is equal to କେତେ ହେଇଗଲା ନା x by 3 minus y by 4 is equal to 1। ତ ହେଇଗଲା ଏଠି x ଛେଦାଂଶ ହେଇଗଲା କେତେ ନା 3, 0 and y ଛେଦାଂଶ 0, 4। ତ ଏଠି ହେଇଗଲା କେତେ? 0.3 ଦେଇଦେବା। 0.3 ଟା ହେଇଗଲା 3, 0, 0.4 ହେଇଗଲା 0, 4। ତ ଏବେ ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା। ରୁହ। ତ ଏଟା ହଉଛି x Axis, ଏଟା y, ଏଟା x dash, ଏଟା ହଉଛି y dash। ତ ଏଟା ହେଇଗଲା ତ 1, ଏଟା ହଉଛି 2, ଏଟା ହଉଛି 3, ଏଟା ହଉଛି 4 and ଏଟା ହଉଛି 5। ତ ହେଇଗଲା 1, 2, 3, ଏଟା 4। କ୍ଲିୟର? ତ କଣ ଦେଇଛି? P1 ପଏଣ୍ଟଟା ମାନେ ଲାଇନ 1 ର, ଏଟା ଲାଇନ 1 ଦେଇଦେବା, ଏଟା ଲାଇନ 2 ଦେଇଦେବା। ଏଟା ଟ୍ରିକ୍, ଏଇ ଟ୍ରିକ୍ ର ପ୍ରୁଫ ମଧ୍ୟ ଅଛି। X by a plus y by b is equal to 1 ହେଲେ କେମିତି x ର ଛେଦାଂଶ a0 ହଉଛି, a, 0, ଆଉ କେମିତି y ର ଛେଦାଂଶ 0, b ହଉଛି। ସାଧାରଣତଃ ଟ୍ରିକ୍ ର କିଛି ମାନେ ପ୍ରୁଫ ନଥାଏ, କିନ୍ତୁ ଏଟା ପ୍ରୁଫ ରୁ ଟ୍ରିକ୍ ହେଇଛି। ଏଟା ଗୋଟେ ସ୍ଥାନାଙ୍କ ଜ୍ୟାମିତି ଯେତେବେଳେ ପଢା ହବ, ବହୁତ ଡିଟେଲ୍ସ ପଢା ହବ, ତ ସେଥିପାଇଁ ମୁଁ ଟ୍ରିକ୍ ଟା କହିଦଉଛି ତମକୁ। L1 is equal to ହେଇଗଲା ଏତିକି, L2 ହେଇଗଲା, ତା ପ୍ରୁଫ ଟା ଆମେ ସ୍ଥାନାଙ୍କ ଜ୍ୟାମିତିରେ ପଢିବା। ତ L1 ପାଇଁ ପଏଣ୍ଟ ପାଇଛନ୍ତି ଆମେ P1 is equal to 3 ଗୋଟେ 0 ଗୋଟେ, ମାନେ x is equal to 3 ହେଲେ y is equal to 0, x is equal to 3, y is equal to 0। ତ ଏଇଠି ତ ସବୁ 0 ନା, y is equal to 0। ଏଇଠି P1 ପଏଣ୍ଟଟା ମିଳିଗଲା ଆମକୁ। ତ P1 ପଏଣ୍ଟଟା ହେଇଗଲା କେତେ ନା 3 0। ଓକେ, ତ P2 point। P2 point କଣ? 0 2। ଯେତେବେଳେ x 0, y ସେତେବେଳେ 2। X 0 ତ ଏଇଠି, y ସେତେବେଳେ 2, ମାନେ y is equal to ଏଇଠି। ଏଇଠି ହେଇଗଲା ପଏଣ୍ଟଟା। ପଏଣ୍ଟଟା କେତେ ନା 0 2। P2 is equal to ହେଇଗଲା କେତେ ନା 0, 2। କ୍ଲିୟର? ତେବେ ଲାଇନଟାକୁ ଜଏନ୍ କରିଦବା। ଏଟା ହେଇଗଲା କଣ ନା L1 line. Okay, ତାପରେ L2 କୁ ଯିବା। ତ 4x minus 3y is equal to, ତ ପଏଣ୍ଟ ଗୁଡା ପାଇଲେ P3, P3, P1 ଯାହା P3 ସେୟା, ତ P3 ଟା ବି ଏଇଟା ବି ହବ। ବୁଝିପାରୁଛ ନା ନାଇଁ? ତ P3 is equal to ହେଇଗଲା କେତେ ନା 3, 0। ଏବେ ଦେଖ P4 ପଏଣ୍ଟଟା। P4 ପଏଣ୍ଟଟା କଣ ଦେଇଛି ନା 0 ଆଉ 4, ମାନେ x is equal to 0 ହେଲା ବେଳକୁ y is equal to 4 ହଉଛି। X is equal to 0 ଏଇଠି, y is equal to 4 ହଉଛି। ତ P4 point ଆମର ହେଇଗଲା 0 4। ହଁ, 0 4। ଓକେ, ତ ଏବେ ଦେଖିବା, ଲାଇନଟା ଜଏନ୍ କରିଦବା। ସ୍କେଲରେ କରୁନି ବୋଲି ସାଧାରଣତଃ ବଙ୍କା ହଉଛି ଲାଇନଟା। ଲାଇନଟା ତ ଏମିତି କେବେ ହବନି, ଗୋଟେ କର୍ଭ ହେଇଯାଉଛି। କିନ୍ତୁ ସାଧାରଣତଃ ସ୍କେଲରେ କରାଯାଏ। ଯେହେତୁ ଏଟା ମୁଁ ବୁଝେଇବା ପାଇଁ କରୁଛି, ତ ବୁଝିପାରୁଥିବ, ଏଟା ଗୋଟେ ଷ୍ଟ୍ରେଟ୍ ଲାଇନ ହବ, ସ୍କେଲରେ କରାଯାଏ ସେଟା। କ୍ଲିୟର? ତ ଓକେ, ତ ଆଜି ଏବେ ଜାଣିପାରିଲ। ଏବେ ପଏଣ୍ଟ ଅଫ ଇଣ୍ଟରସେକ୍ସନ ମାନେ ଛେଦ ବିନ୍ଦୁ ରହିଲା। ଏଠି କଣ ନା ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ଟ୍ରିକ୍ ମାଧ୍ୟମରେ ବି ଜଣା ପଡୁଛି ଏଟା ଅନନ୍ୟ ସମାଧାନ ହବ, କାହିଁକିନା a1 by a2, a1 by a2 does not equal to b1 by b2। Trick ମାଧ୍ୟମରେ ବି ଜଣା ପଡୁଛି ଏଟା ଗୋଟେ ଅନନ୍ୟ ସମାଧାନ ହବ। ତ ଦେଖ, ଏଠି ଆମେ ଯୋଉ ପଏଣ୍ଟଟା ନେଇଥିଲେ ସେଇଟା ହିଁ ଇଣ୍ଟରସେକ୍ସନ ପଏଣ୍ଟ ବାହାରିଲା, ମାନେ ଛେଦ ବିନ୍ଦୁ ସେଇଟା ବାହାରିଲା। କିନ୍ତୁ ସବୁବେଳେ ସେମିତି ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ସେଟା ସବୁବେଳେ ସେମିତି ହବ ବୋଲି।